କରୋନା କଟକଣା ଭିତରେ ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। ବର୍ତ୍ତମାନ ସୁଦ୍ଧା 39.02 ଭୋଟିଂ। କେତେକ ରାଜ୍ୟରେ ଲୋକସଭା ଓ ବିଧାନସଭା ଉପନିର୍ବାଚନ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ଭୋଟିଂ। ଦେଶରେ ବେକାବୁ କରୋନା ସଂକ୍ରମଣ। ଆଜି ଦେଶରେ 2,34,692 କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 1341 ଜଣଙ୍କ ଜୀବନ ନେଲା ମହାମାରୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,45,26,609କୁ ବୃଦ୍ଧି। ରାଜ୍ୟରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ପାଇଁ 3000 ଉପରେ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 3144 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 523, ଖୋର୍ଦ୍ଧା 497। 4 ଜଣଙ୍କ ଜୀବନ ନେଲା କିଲର କରୋନା। କୋଭିଡ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଖୋଲା ବଜାରକୁ ଟିକା ଛାଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଅଧିକ ଟିକା ଯୋଗାଇବାକୁ ପରାମର୍ଶ। ଓଡ଼ିଶାକୁ ଆଉ 25 ଲକ୍ଷ ଟିକା ଯୋଗାଇବାକୁ ଅନୁରୋଧ। କୁମ୍ଭମେଳାକୁ ନେଇ ନୀରବତା ଭାଙ୍ଗିଲେ ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ସାଧୁଙ୍କୁ କଲେ ନିବେଦନ। କହିଲେ କୁମ୍ଭମେଳାକୁ କରାଯାଉ ପ୍ରତୀକାତ୍ମକ। ମହାମଣ୍ଡଳେଶ୍ୱର ସ୍ୱାମୀ ଅବଧେଶାନନ୍ଦଙ୍କ ସହ ଫୋନରେ ଆଲୋଚନା। ଏସଟିଏଫ୍ ହାତରେ ଲାଗିଲା ବଜ୍ରକାପ୍ତା ଚୋରା ଚାଲାଣ ରାକେଟ। କଟକ ବଡ଼ମ୍ବାରୁ ଗୋଟିଏ ବଜ୍ରକାପ୍ତା ଉଦ୍ଧାର। ଜଣେ ଗିରଫ, ଅନ୍ୟମାନଙ୍କୁ ଧରିବା ପାଇଁ ଚାଲିଛି ତଦନ୍ତ। ଏବଂ ବରଗଡ଼ରେ ଛତିଶଗଡ଼ର ଯାତ୍ରୀ ଫସିବା ଘଟଣା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ହସ୍ତକ୍ଷେପ କଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଲୁହୁରାଚଟି ଛତିଶଗଡ଼ ସୀମାକୁ ପଠାଗଲା ଯାତ୍ରୀଙ୍କୁ।